ବିଜେଡିର କ୍ଷତି, ବିଜେପିର ଲାଭ। ଆଉ ଏବେ ମମତାଙ୍କ ଇସ୍ତଫା ପରେ ଆରମ୍ଭ ହୋଇଛି ରାଜ୍ୟସଭା ରେସ୍। ଆଉ ଗଣିତ କହୁଛି ଭୋଟ ହେଲେ ଜିତିବ ବିଜେପି। ତେବେ କିଏ ଯିବେ ରାଜ୍ୟସଭା? ମନମୋହନଙ୍କ ସାମଲକୁ ପ୍ରାଇଜ ଦେବ କି ଦଳ? ସମୀର ମହାନ୍ତିଙ୍କ ଅଭିଜ୍ଞତା ନା ଦିଲ୍ଲୀପ ରାୟଙ୍କ ଦିଲ୍ଲୀ ସମ୍ପର୍କ କାମ ଦେବ? ଆଉ ଟିକେଟ ନ ପାଇ ବି ନିର୍ବାଚନରେ ଝାଳ ବୁହାଇଥିବା ବିଶେଶ୍ୱରଙ୍କୁ ବିଶ୍ୱାସ ନେବ କି ବିଜେପି?
ମମତା ମହନ୍ତଙ୍କ ରାଜ୍ୟସଭାରୁ ଇସ୍ତଫା ପରେ ଏବେ ଫାଇଦାରେ ବିଜେପି। କାର୍ଯ୍ୟକାଳ ପୂରିବାର 21 ମାସ ଆଗରୁ ସାଂସଦ ପଦ ଏବଂ ଦଳରୁ ଇସ୍ତଫା ପରେ ବିଜେଡିକୁ ଯେତିକି କ୍ଷତି କରିଛି, ବିଜେପିକୁ ସେତିକି ଲାଭ ଦେଇଛି। ସଂଖ୍ୟା ଦୃଷ୍ଟିରୁ ଏବେ ରାଜ୍ୟସଭା ନିର୍ବାଚନ ହେଲେ ବିଜେପି ପ୍ରାର୍ଥୀ ଜିତିବା ନିଶ୍ଚିତ। ତେବେ ଆସନ୍ତୁ ଦେଖିବା ରାଜ୍ୟସଭା ନିର୍ଣ୍ଣୟର କ'ଣ ରହିଛି ଫର୍ମୁଲା। ନିୟମ ଅନୁସାରେ ରାଜ୍ୟସଭାରେ ଚୟନ ପାଇଁ ରାଜ୍ୟର ମୋଟ ବିଧାୟକ ସଂଖ୍ୟା ଗୁଣନ 100 ହରଣ ଖାଲି ପଡ଼ିଥିବା ସିଟ୍ ସଂଖ୍ୟା ମିଶାଣ 1, ମୋଟ ଉପରେ ମିଶାଣ 1। ଏହି ଦୃଷ୍ଟିରୁ ଦେଖିଲେ ରାଜ୍ୟର ଜଣେ ରାଜ୍ୟସଭାକୁ ଯିବା ପାଇଁ ପ୍ରାୟ 74 ଜଣ ବିଧାୟକଙ୍କ ସମର୍ଥନ ଦରକାର। ଏହି ପରିପ୍ରେକ୍ଷୀରେ ବିଜେପିର ଏବେ 78 ଜଣ ବିଧାୟକ ଥିବାବେଳେ 3 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମଧ୍ୟ ରହିଛି। ଏଣୁ ସଂଖ୍ୟା ଦୃଷ୍ଟିରୁ ଖାଲି ପଡ଼ିଥିବା ରାଜ୍ୟସଭା ଆସନରେ ନିର୍ବାଚନ ହେଲେ ବିଜେପି ଅତି ସୁବିଧାରେ ବାଜି ମାରିନେବ।
ଦଳ କ'ଣ କରୁଛି ଦିଲ୍ଲୀରେ ନିଷ୍ପତ୍ତି ହେବ ଆଜ୍ଞା, କିନ୍ତୁ ଏଇ ମହାନ୍ତଙ୍କ ଇସ୍ତଫା ପୂର୍ବରୁ ଏଠି ଦଳର ନେତାମାନଙ୍କ ସହିତ ନିଶ୍ଚିତ ଭାବରେ କିଛି ଆଲୋଚନା ହେଇଛି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ମନମୋହନ ସାମଲଙ୍କ ସାଙ୍ଗରେ ଏବଂ କେନ୍ଦ୍ରୀୟ ନେତାମାନଙ୍କ ସାଙ୍ଗରେ କେଉଁ ସ୍ତରରେ ଗୋଟେ ଆଲୋଚନା ହେଇଛି ନିଶ୍ଚିତ ଭାବରେ। ସେତେବେଳେ ମଧ୍ୟ ବାଇ ଇଲେକ୍ସନରେ କ'ଣ ହେବ ତା ମଧ୍ୟ ମୋଟାମୋଟି ଭାବରେ ସ୍ଥିର ହୋଇଥିବ। ଏଇଟା ମହାନ୍ତଙ୍କର ସିଧାସଳଖ ବିଜେପି ଗୋଟେ ଗିଫ୍ଟ ଭାବରେ ବର୍ତ୍ତମାନ ଅବସ୍ଥାରେ ପ୍ରଦାନ କରିଛନ୍ତି।
ତେବେ କିଏ ହେବେ ରାଜ୍ୟସଭା ପାଇଁ ବିଜେପିର ପସନ୍ଦ? 4 ଜଣ ନେତାଙ୍କ ନାଁ ଏବେ ଚର୍ଚ୍ଚାର ସବୁଠୁ ଆଗରେ। ଏହାରି ଭିତରେ ରାଜ୍ୟସଭା ରେସ୍ରେ ଆଗରେ ରହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟରେ ବିଜେପି ସରକାର ଗଠନରେ ବଡ଼ ଭୂମିକା ରହିଥିଲା ମନମୋହନଙ୍କର। ତେଣୁ ଏହାକୁ ନେଇ କେନ୍ଦ୍ରୀୟ ନେତୃତ୍ୱ ପୁରସ୍କାର ସ୍ୱରୂପ ତାଙ୍କୁ ରାଜ୍ୟସଭା ସାଂସଦ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସମୀରଙ୍କ ସାଂଗଠନିକ ଦକ୍ଷତା ଓ ଅଭିଜ୍ଞତା ପାଇଁ ଦଳର ପସନ୍ଦ ହୋଇପାରନ୍ତି। ସେପଟେ ବରିଷ୍ଠ ନେତା ଦିଲ୍ଲୀପ ରାୟଙ୍କ ନାଁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ସମ୍ପର୍କ ଯୋଗୁଁ ସେ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ଅନ୍ୟପଟେ ପୂର୍ବତନ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ବିଶ୍ୱେଶ୍ୱର ଏବଂ ମମତା ଉଭୟ ମୟୂରଭଞ୍ଜର। ଗତ ନିର୍ବାଚନରେ ବିଶ୍ୱେଶ୍ୱରଙ୍କୁ ଦଳ ଟିକେଟ୍ ନ ଦେବା ପରେ ମଧ୍ୟ ସେ ବିଜେପିର ବିଜୟ ପାଇଁ ପୁରା ଦମ ଲଗାଇ ଦେଇଥିଲେ। ଆଉ ବିଶ୍ୱେଶ୍ୱର କହିଛନ୍ତି, ଶୃଙ୍ଖଳିତ ଭାବରେ ଦଳ ପାଇଁ କାର୍ଯ୍ୟ କରିଛି ଏବଂ ଆଗକୁ ଯାହା ଦାୟିତ୍ୱ ଦିଆଯିବ ତାହା କରିବି।
ମୁଁ ଏମ୍ପି ବି ଲଢ଼ିନି, ଏମ୍ଏଲ୍ଏ ବି ଲଢ଼ିନି, ତାପରେ ବି ପାର୍ଟି ମୋତେ ଯାହା ଦାୟିତ୍ୱ ଦେଲା ମୁଁ ପୁରା ନିଷ୍ଠାର ସହିତ, ସମସ୍ତେ ଏଇଟା ମିଡ଼ିଆ ବି ଦେଖୁଥିଲା, ମୁଁ ବିଭିନ୍ନ ଜାଗାରେ ଷ୍ଟାର ପ୍ରଚାରକ ହେଇକରି କାମ କରୁଥିଲି। ଯେଉଁ କଥା ମୁଁ ପୁଣି ରିପିଟ୍ କରିବାକୁ ଚାହୁଁଛି, nation first, then party, then self. ତେଣୁ ଏହି କ୍ରମରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଯାହା ନିର୍ଣ୍ଣୟ କରିବ ସେଇଟା ହିଁ ଫାଇନାଲ।
ମମତାଙ୍କ ଇସ୍ତଫା ପରେ ବିଜେଡି ବ୍ୟାକଫୁଟକୁ ଆସିଛି। ରାଜ୍ୟସଭାରେ ବିଜେଡି ସଦସ୍ୟଙ୍କ ସଂଖ୍ୟା 8 ହୋଇଛି। ଆଉ ବିଜେପି ହାତକୁ ଆସନ ଗଲେ ଓଡ଼ିଶାରୁ ଦଳର ରାଜ୍ୟସଭା ସାଂସଦ ସଂଖ୍ୟା 2 ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ଓ ଚେତନ ସ୍ୱାଇଁଙ୍କ ସହିତ ସତ୍ୟଜିତ ସେନାପତି ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।